କେଉଁଠି ଅଛନ୍ତି ବୁଦ୍ଧିଆ ସିଂ? କାହିଁକି ହଠାତ୍ ଛାଡ଼ି ଦେଇଥିଲେ ଓଡ଼ିଶା? ମାତ୍ର 4 ବର୍ଷ ବୟସରେ ରେକର୍ଡ କରିଥିବା ବୁଦ୍ଧିଆଙ୍କ ଚର୍ଚ୍ଚାରେ କାହିଁକି ପଡ଼ିଥିଲା ପୂର୍ଣ୍ଣଚ୍ଛେଦ? କେଉଁଠି ପଢୁଛନ୍ତି ପାଠ? କ'ଣ କରୁଛନ୍ତି ପରିବାର ଲୋକେ? ଛୋଟବେଳେ ମାତ୍ର 800 ଟଙ୍କାରେ କାହିଁକି ବିକ୍ରି କରିଦେଇଥିଲେ ମା? ମାତ୍ର 4 ବର୍ଷ ବୟସରେ ରାତାରାତି ପାଲଟି ଯାଇଥିଲେ ସେଲିବ୍ରିଟି। ଟିଭିଠୁ ନ୍ୟୁଜ୍ ପେପର ସବୁଆଡ଼େ ଗୋଟିଏ ହିଁ ଚର୍ଚ୍ଚା ବୁଦ୍ଧିଆ ସିଂଙ୍କର। କିଏ ସେହି ବିସ୍ମୟ ଧାବକ ବୁଦ୍ଧିଆ ସିଂ, ଯିଏ ମାତ୍ର 4 ବର୍ଷ ବୟସରେ ପୁରୀରୁ ଭୁବନେଶ୍ୱର ଦୌଡ଼ି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ, ଯାହାଙ୍କୁ ରାତାରାତି ତ ବେଶ୍ ଚର୍ଚ୍ଚାର ପରିସର ଭିତରକୁ ଅଣାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଚିହ୍ନବର୍ଣ୍ଣ ହିଁ ନାହିଁ। ଚର୍ଚ୍ଚାରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। କିନ୍ତୁ ଆଜି ସେହି ବୁଦ୍ଧିଆ ସିଂ ହୋଇଯାଇଛନ୍ତି ବହୁତ ବଡ଼। ଓଡ଼ିଶାରେ ତାଙ୍କ ପ୍ରତି ଅବହେଳା କରାଯିବା ପରେ ଓଡ଼ିଶା ଛାଡ଼ି ପ୍ରଥମେ ଦିଲ୍ଲୀ ଓ ବର୍ତ୍ତମାନ ରାଜସ୍ଥାନର ହନୁମାନଗଡ଼ରେ ରହି ମାରାଥନ ଅଭ୍ୟାସ କରୁଛନ୍ତି ବୁଦ୍ଧିଆ ସିଂ। ଆଗକୁ 10 କିଲୋମିଟର ଦୌଡ଼ରେ ଜାତୀୟ କୀର୍ତ୍ତିମାନ କରିବା ସହ ଅଲିମ୍ପିକ୍ସ ଯୋଗ୍ୟତା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଆଉ ପୁଣି ଥରେ ନୂଆ ନୂଆ କୀର୍ତ୍ତିମାନ କରି ସମସ୍ତଙ୍କୁ ଚକିତ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ବୁଦ୍ଧିଆଙ୍କର ନିଜ ପିଲାଦିନର କଥା ଏତେ ମନେ ପଡୁନି। ଯେଉଁ ସମୟରେ ତାଙ୍କୁ ଦୌଡ଼ିବା ପାଇଁ କହୁଥିଲେ, ସେ ରକେଟ୍ ଭଳି ଦୌଡ଼ୁଥିଲେ, ନା ଆଗ ପଛ କିଛି ଭାବୁଥିଲେ। ଭୁବନେଶ୍ୱର ପୁରୀ ଦୌଡ଼ର କିଛି କଥା ଓ କୋଚ୍ ବିରଞ୍ଚି ଦାସଙ୍କ କଥା ମଧ୍ୟ ତାଙ୍କର ମନେ ରହିଛି। କ୍ରୀଡ଼ା ଛାତ୍ରାବାସରେ ରହୁଥିବା ବେଳେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲେ ସେ ବର୍ତ୍ତମାନ ଆହୁରି ଉନ୍ନତ ପ୍ରଦର୍ଶନ କରିପାରିଥାନ୍ତେ। ହେଲେ ସେତେବେଳେ ତାଙ୍କୁ ଅବହେଳା କରାଯାଇଥିଲା। ପାଠପଢ଼ା ଶେଷ ପରେ ଦିଲ୍ଲୀ ଜେଏନ୍ୟୁରେ ଅଭ୍ୟାସ କରିବା ବେଳେ ଅନେକ ସଂଘର୍ଷ ମଧ୍ୟ ବୁଦ୍ଧିଆଙ୍କୁ କରିବାକୁ ପଡ଼ିଥିଲା। ସୁନୀତା ଗୋଦ୍ରାଙ୍କ ପାଖରେ ପ୍ରଶିକ୍ଷଣ ନେବା ପରେ ଭଲ ପ୍ରଶିକ୍ଷକ ଖୋଜିବାକୁ 2 ବର୍ଷ ସମୟ ଲାଗିଯାଇଥିଲା। ଏବେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ ପ୍ରଶିକ୍ଷକ ଆର୍.ଡି. ସିଂଙ୍କ ପାଖରୁ ପ୍ରଶିକ୍ଷଣ ନେଉଛନ୍ତି ବୁଦ୍ଧିଆ। ଏବେ ଦିନକୁ ସେ ପାଖାପାଖି 6 ଘଣ୍ଟା ପରିଶ୍ରମ କରୁଛନ୍ତି। କିନ୍ତୁ ବୁଦ୍ଧିଆ ଯେତେବେଳେ ଛୋଟ ହୋଇଥିଲେ, ସେତେବେଳେ ଗୋଟିଏ କଥା ବେଶ୍ ଚର୍ଚ୍ଚା ହୋଇଥିଲା। କୁହାଯାଉଥିଲା ଯେ ମାତ୍ର 800 ଟଙ୍କା ପାଇଁ ବୁଦ୍ଧିଆଙ୍କୁ ତାଙ୍କ ମା ବିକ୍ରି କରିଦେଇଥିଲେ। କିନ୍ତୁ ଏହି କଥା ସମ୍ପୂର୍ଣ୍ଣ ମିଛ ବୋଲି ବୁଦ୍ଧିଆ ନିଜେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ତାଙ୍କ ମାଙ୍କୁ ଏପରି କହିବା ପାଇଁ ବାଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।